କଥା ଦେଇ କଥା ରଖିଲେ ମୋହନ ସରକାର। ଶ୍ରୀମନ୍ଦିର ପ୍ରଶାସନର ପିଏଲ୍ ଆକାଉଣ୍ଟରେ ଜମା ହେଲା 500 କୋଟିର କର୍ପସ ଫଣ୍ଡ। ବିଜେପି ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ଚାରିଟି ଯୁଗାନ୍ତକାରୀ ନିଷ୍ପତ୍ତି ମଧ୍ୟରୁ ଶ୍ରୀମନ୍ଦିରକୁ 500 କୋଟିର କର୍ପସ ଫଣ୍ଡ ଯୋଗାଇ ଦେବାକୁ ମୋହର ବାଜିଥିଲା। ଏବେ ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟକୁ ଏହି ଟଙ୍କା ଆସିବା ପରେ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଏହି ସ୍ଥାୟୀ ଜମା ରାଶିର ସୁଧ ଟଙ୍କା ଶ୍ରୀମନ୍ଦିର ସେବା ପୂଜା, ନୀତିକାନ୍ତି, ବିଭିନ୍ନ ପ୍ରକଳ୍ପର ପରିଚାଳନା ତଥା ରକ୍ଷଣାବେକ୍ଷଣ ପାଇଁ ବିନିଯୋଗ ହେବ। ଏହି ଶ୍ରୀମନ୍ଦିର ସଂସ୍କାର ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସହଭାଗିତା ହେବ କର୍ପସ ଫଣ୍ଡ।
ଶ୍ରୀମନ୍ଦିର ପାଇଁ ନୂଆ ସରକାରରେ ନୂଆ ଭିଜନ। ମନ୍ଦିର ପ୍ରଶାସନକୁ ମିଳିଲା 500 କୋଟି କର୍ପସ ଫଣ୍ଡ। ଗତ 20 ବର୍ଷରେ ଜମା ଥିଲା 494 କୋଟି। ଶ୍ରୀମନ୍ଦିର ଉନ୍ନୟନ ତଥା ପରିଚାଳନାରେ ସହଭାଗିତା ହେବ 500 କୋଟିର କର୍ପସ ଫଣ୍ଡ। ବଢ଼ିଲା ଶ୍ରୀମନ୍ଦିର ସ୍ଥାୟୀ ଜମା ରାଶି। ସୁଧ ଟଙ୍କାକୁ ଶ୍ରୀମନ୍ଦିର ପରିଚାଳନା ପାଇଁ ଖର୍ଚ୍ଚ କରିବ ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ପ୍ରାୟ 20 ବର୍ଷ ଭିତରେ 494 କୋଟିର କର୍ପସ ଫଣ୍ଡ ଜମା ରାଶି ରହିଥିବା ବେଳେ ନୂଆ ଶାସନକୁ ଆସୁ ଆସୁ ଗୋଟିଏ ଥରରେ ଶ୍ରୀମନ୍ଦିରକୁ 500 କୋଟିର ଫଣ୍ଡ ଯୋଗାଇଛନ୍ତି ମୋହନ ସରକାର। ମୋହନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ଚାରି ଯୁଗାନ୍ତକାରୀ ନିଷ୍ପତ୍ତି ମଧ୍ୟରୁ ଶ୍ରୀମନ୍ଦିରକୁ କର୍ପସ ଫଣ୍ଡ ଯୋଗାଇଦେବା ନିଷ୍ପତ୍ତି ଅନ୍ୟତମ ଥିଲା। ବଜେଟ୍ରେ ବ୍ୟବସ୍ଥା ହେବା ପରେ ଏବେ ବିଧିବଦ୍ଧ ଭାବରେ ଏହି ପାଣ୍ଠି ଶ୍ରୀମନ୍ଦିର ପିଏଲ୍ ଆକାଉଣ୍ଟକୁ ପ୍ରଦାନ କରାଯାଇଛି, ଯାହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଉପମୁଖ୍ୟ ପ୍ରଶାସକ ସରକାରଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ପାଣ୍ଠି ସ୍ଥାୟୀ ଜମା ଆକାରରେ ରହିବ। ଏଥିରୁ ମିଳିବାକୁ ଥିବା ସୁଧ ଟଙ୍କାରେ ଶ୍ରୀମନ୍ଦିରର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ଏଥିରୁ ମିଳୁଥିବା ସୁଧ ଆୟରେ ସେବା ପୂଜା, ପର୍ବପର୍ବାଣୀ, ନୀତିକାନ୍ତି, ସେବାୟତ ଦେୟ ସହିତ ବିଭିନ୍ନ ପ୍ରକଳ୍ପର ରକ୍ଷଣାବେକ୍ଷଣ ଓ ଉନ୍ନତିକରଣ ହେବ।
ଉନ୍ନୟନମୂଳକ କାର୍ଯ୍ୟ ମନ୍ଦିରରେ ଏବଂ ମନ୍ଦିରର ଯେଉଁ ସମ୍ପତ୍ତି ବିଭିନ୍ନ ଜାଗାରେ ଓଡ଼ିଶାରେ ବି ଅଛି, ତା ପାଇଁ ବିଭିନ୍ନ କାର୍ଯ୍ୟ କରାଯାଏ। ତ ତା ଦେହରେ ମ୍ୟାନେଜମେଣ୍ଟ କମିଟିର ନିଷ୍ପତ୍ତି ଅନୁସାରେ ଏବଂ ଡେ ଟୁ ଡେ ଆକ୍ଟିଭିଟିଜରେ ବି ଯାହା ଦରକାର ସେଇଟା ଏକ୍ସପେଣ୍ଡିଚର ହେବ। ତତ୍ସହିତ କର୍ପସ୍ ଆମାଉଣ୍ଟ ଦ୍ୱାରା ଆମର ଫିନାନ୍ସିଆଲ ପୋଜିସନ୍ ଡେଫିନେଟଲି ଇମ୍ପ୍ରୁଭ୍ ହେଇଛି ଆଉ ଡେଫିନେଟଲି ଏହା ଏକ ଇମ୍ପୋର୍ଟାଣ୍ଟ ହେଲ୍ପ।
ଶ୍ରୀମନ୍ଦିରରେ ତିନୋଟି ଫଣ୍ଡରେ ଜମା ରାଶି ରହିଛି। ଶ୍ରୀମନ୍ଦିର ଟେମ୍ପଲ କର୍ପସ ଫଣ୍ଡ ସମେତ ରହିଛି ଶ୍ରୀ ଜଗନ୍ନାଥ ଟେମ୍ପଲ ଫଣ୍ଡ ଓ ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡ। ବିଗତ ବର୍ଷମାନଙ୍କ ମଧ୍ୟରେ ବିଭିନ୍ନ ଅନୁଦାନ ଓ ଦାନ ରାଶି ମିଶି କର୍ପସ ଫଣ୍ଡରେ ପ୍ରାୟ 494 କୋଟି ଜମା ରହିଛି। ତେବେ ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡ ବାବଦକୁ 176 କୋଟି ଓ ଟେମ୍ପଲ ଫଣ୍ଡ ମିଶି ପ୍ରାୟ 1000 କୋଟି ଟଙ୍କା ରହିଛି। ତେବେ 494 କୋଟିର କର୍ପସ ଫଣ୍ଡରେ ଏବେ ରାଜ୍ୟ ସରକାର 500 କୋଟି ରାଶି ଯୋଡ଼ିଛନ୍ତି। ଶ୍ରୀମନ୍ଦିରର ବାର୍ଷିକ ଖର୍ଚ୍ଚ ବାର୍ଷିକ ଆୟର ଦୁଇ ଗୁଣ ହୋଇଥାଏ। ତେଣୁ ସରକାର ଅନୁଦାନକୁ ଅପେକ୍ଷା ରହିଥାଏ। କର୍ପସ ଫଣ୍ଡ ବଢ଼ାଇବା ଦ୍ୱାରା ଏହି ସ୍ଥାୟୀ ରାଶିରୁ ମିଳୁଥିବା ସୁଧରେ ବାର୍ଷିକ ଖର୍ଚ୍ଚ ତୁଲାଇ ପାରିବ ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମୁଖ୍ୟ ଅର୍ଥନୀତି ଉତ୍ସ ଏହାର ଜମିଜମା ବା ସମ୍ପତ୍ତି। କିନ୍ତୁ ବିଗତ ଅନେକ ଦିନ ଧରି ଏଥିରୁ ଆଉ ଆୟ ହେଉନାହିଁ। ଏହାର ଆୟକୁ ଆଣି କର୍ପସ ଫଣ୍ଡରେ ଯୋଡ଼ିବାରେ ଶ୍ରୀମନ୍ଦିର ପ୍ରକଳ୍ପ ପରିଚାଳନାଗତ ଆର୍ଥିକ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ ବୋଲି ମତ ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ସ୍ୱାଗତ କରିବା, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର କର୍ପସ୍ ଫଣ୍ଡ ବର୍ତ୍ତମାନ 1500 କୋଟି ଟଙ୍କାରେ ଆସି ପହଞ୍ଚିଲା ଏବଂ ଏଇ ଯେଉଁ କର୍ପସ୍ ଫଣ୍ଡର 500 କୋଟି ଟଙ୍କା ହେଇଛି, ତାକୁ ଆମର ମହାପ୍ରଭୁଙ୍କର ଯେଉଁ ପରିକ୍ରମା ମାର୍ଗ ଅଛି ଏବଂ ତା ଦେହରେ ତାର ଇଣ୍ଟରେଷ୍ଟ ବିନିଯୋଗ କରାଯିବ। ପରିକ୍ରମା ମାର୍ଗର ସୌନ୍ଦର୍ଯ୍ୟକରଣ, ତାର ଆଲୋକିତ ବ୍ୟବସ୍ଥା ଏବଂ ଭକ୍ତମାନଙ୍କ ପାଇଁ ସେଠି ଯେଉଁ ପ୍ରକାର ସୁବିଧା, ଏସବୁ ବ୍ୟବସ୍ଥାରେ ସେ ଲାଗିବ।
ଆମର ଯେଉଁ ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ପରିକଳ୍ପନା ବା ତାଙ୍କର ଯେଉଁ କାର୍ଯ୍ୟକ୍ରମ, ମୁଁ ବିଭିନ୍ନ ସମୟରେ ସେମାନଙ୍କର ମୋ ସାଙ୍ଗେ ଯୋଗାଯୋଗ ରହିଛି। ସୋ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମନ୍ଦିରର ବହୁତ ପ୍ଲାନିଂ ମଧ୍ୟ ତାକୁ ମଧ୍ୟ ମୁଁ ଦେଇଛି ଯେ କେମିତି ଦର୍ଶନ କରାଯିବ।
ସେପଟେ ଚଳିତ ବର୍ଷ ଶ୍ରୀମନ୍ଦିରରେ 413 କୋଟି ଟଙ୍କାର ବଜେଟ୍ରେ 103 କୋଟି ଟଙ୍କାର ବଳକା ବଜେଟ୍ ରହିଥିବା ବେଳେ 500 କୋଟି କର୍ପସ ଫଣ୍ଡ ଆସି 603 କୋଟିର ବଳକା ବଜେଟ୍ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।